ଓଡ଼ିଶାର ଅଗଣିତ ପିଲାମାନଙ୍କୁ ସ୍ୱାଗତ କରିବି ମୋର ଏଇ ଷ୍ଟଡି ଚ୍ୟାନେଲକୁ। ପିଲାମାନେ, ଏଥର ଟ୍ରାନ୍ସଲେସନ୍ ଶିଖିବା ସହଜ ହୋଇଯିବ। ମୁଁ ଶିଖେଇବି ତୁମମାନଙ୍କୁ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ତେବେ ଆଜି ଆମେ ଶିଖିବା ବି ଭର୍ବ, ଯାହାର ଟ୍ରାନ୍ସଲେସନ୍ କରିବା ଫଳରେ ଆମେ ଏ ବି ଭର୍ବରେ ଥିବା ଗ୍ରାମାର ଗୁଡ଼ିକୁ ମଧ୍ୟ ଜାଣିପାରିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ବିଭିନ୍ନ ପ୍ରକାର ଅଭ୍ୟାସ ପାଇବା ପାଇଁ, ବିଭିନ୍ନ ପ୍ରକାର ପାଠ ପାଇବା ପାଇଁ ଇଂରାଜୀ ବିଷୟରେ। ତେବେ ଆସ, ଆଜି ଆମେ ପଢ଼ିବା Lesson 1, teaching point, be verb. ଏଠି କ'ଣ ଅଛି? ବି ଭର୍ବ। ତ ପ୍ରଥମେ ଜାଣି ରଖ ବି ଭର୍ବଟା କ'ଣ। ଏ ବି ଯେଉଁ ଆମର ସାହାଯ୍ୟକାରୀ କ୍ରିୟା ଅଛି, ଅକ୍ଜିଲାରୀ ଭର୍ବ ଅଛି, ଅକ୍ଜିଲାରୀ ଭର୍ବରେ ବି ଭର୍ବଟା ହେଉଛି, ବିଟା ହେଉଛି ପ୍ରାଇମେରୀ ଅକ୍ଜିଲାରୀର ଗୋଟିଏ ପାର୍ଟ। ତ ପ୍ରାଇମେରୀ ଅକ୍ଜିଲାରୀ କ'ଣ ନା, ଅକ୍ଜିଲାରୀ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରାଇମେରୀ ଅକ୍ଜିଲାରୀ, ଆଉ ଗୋଟେ ମଡାଲ ଅକ୍ଜିଲାରୀ। ମଡାଲ ଅକ୍ଜିଲାରୀ। ତ ଏ ଯେଉଁ ପ୍ରାଇମେରୀ ଅକ୍ଜିଲାରୀ, ତାର ତିନି ଭାଗରେ ବିଭକ୍ତ। ଗୋଟେ ବି, ଆଉ ଗୋଟେ ହ୍ୟାଭ୍, ଆଉ ଗୋଟେ ଡୁ। ତ ଏଇ ବି, ହ୍ୟାଭ୍, ଡୁ ମଧ୍ୟରୁ ଆମେ ଆଜି ବି କି ପଢ଼େଇବା, ବି ବିଷୟରେ ପଢ଼ିବା, ଜାଣିବା, ଯାହାର ପ୍ରେଜେଣ୍ଟ ଫର୍ମରେ କେତେକ ରୂପ ଅଛି। ହେଇଯାଏ ଏମ୍ ହେଇଯାଏ, ଇଜ୍ ହେଇଯାଏ ଆଉ ଆର୍ ହେଇଯାଏ। ମନେ ରଖ, ବି ଭାର୍ବଟା ପ୍ରେଜେଣ୍ଟ ଫର୍ମରେ ଏମ୍ ହୁଏ, ଇଜ୍ ହୁଏ ଆଉ ଆର୍ ହୁଏ ଏବଂ ପାଷ୍ଟରେ ସେଇଟା ୱାଜ୍ ୱେର୍ ହେଇଯାଏ, ପାଷ୍ଟ ପାର୍ଟିସିପଲ୍ରେ ବିନ୍ ହେଇଯାଏ। ତ ଆମେ ସେଗୁଡ଼ିକ ଆଜି ପଢ଼ିବାନି। ଆଜି ଲେସନ୍ 1ରେ ଏଇ ବି ଭାର୍ବର ଯେଉଁ ଏମ୍, is, ଆର୍ ରୂପ ଗୁଡ଼ିକୁ ଜାଣିବା ଟ୍ରାନ୍ସଲେସନ୍ ମାଧ୍ୟମରେ, ଅନୁବାଦ ମାଧ୍ୟମରେ। ତେବେ ଆସ, କେତେ ଉଦାହରଣ ଦେଖିବା, ତାପରେ ଆମେ ଶିଖିବା। ଦେଖ, ଏଠି ଲେଖା ହେଇଛି, ପ୍ରଥମେ ଅଛି I am. I am, ଆଇର ଅର୍ଥ ମୁଁ, ଏମ୍ର ଅର୍ଥ ଅଟେ। ତାହେଲେ ସେଇ ଏମ୍, is ଆଉ ଆର୍, ଏଗୁଡ଼ିକର ଅର୍ଥ ହେଲା ଅଟେ। ଏମ୍, is, ଆର୍ ମାନେ ଅଟେ। ତାହେଲେ I ଏମ୍ର ଅର୍ଥ ମୁଁ ଅଟେ। ତାପରେ ଅଛି we are. ପିଲାମାନେ, ମୁଁ କହିଲି ଏମ୍, is, ଆର୍ ମାନେ ଅଟେ, ଅଟେ। ତ ଏଠି we ଆର୍, ତାର ଓଡ଼ିଆ ହେଇଛି ଆମ୍ଭେମାନେ ଅଟୁ। We ହେଲା ଆମ୍ଭେମାନେ, ଆର୍ ମାନେ ଅଟୁ। ମୁଁ କହିଲି ଅଟେ, କିନ୍ତୁ ଏଠି ଅଟୁ ଅଛି। କାହିଁକି ଅଟୁ ଲେଖା ହେଲା ନା, ଆମ୍ଭେମାନେ ଅଟେ କହିଲେ କ'ଣ ତା ଉପଯୁକ୍ତ ହେବ କି? ହେବ ନାହିଁ, ତାହା ଶ୍ରୁତିକଟୁ ହେବ। ତେଣୁ we are, ଆମ୍ଭେମାନେ ଅଟୁ ହିଁ ହେବ। ତ କୁନି କୁନି ପିଲାମାନଙ୍କ ପାଇଁ ଢେର ଉପାଦେୟ। ତ ଦେଖନ୍ତୁ, ଦେଇଛି you are. You ଯେଉଁ ଅଛି, ଫାର୍ଷ୍ଟ ପର୍ସନ୍ ଗଲା singular number I, first person singular number I, first person plural number we, second person singular ହେଲା you, ପୁଣି ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ହେଉଛି you, third person singular ହେଲା ହି, ସି ଆଉ ଇଟ୍ ଏବଂ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ହେଲା ଦେ। ଏଗୁଡ଼ା ଆମେ ଜାଣିଛୁ। ତ ସେଇମାନଙ୍କୁ ନେଇକି, ସେଗୁଡ଼ିକୁ ଗୋଟେ ଗୋଟେ ପ୍ରନାଉନ୍, ସେଇମାନଙ୍କୁ ନେଇକି ବାକ୍ୟରେ ସବଜେକ୍ଟ ଭାବେ ତିଆରି ହୁଏ। ତ ଯାହା ହଉ, ଆମେ ଏବେ ସେଇ ବି ଭର୍ବରେ ତାର ମିନିଂ ସହିତ ଜାଣିବା। ଦେଖ, ଦେଇଛି ଗଲା you R. Your ଅର୍ଥ ତୁମ୍ଭେ। ଯଦି ଏକ ବଚନ ହୁଏ ତୁମ୍ଭେ ହେବ, ବହୁ ବଚନ ହେଲେ ତୁମ୍ଭେମାନେ ହେଇଯିବ। ତୁମ୍ଭେମାନେ, ତୁମେ ଅଟ ବା ତୁମ୍ଭେ ଅଟ, you are. He is, ସେ ଅଟେ। It is, ଏହା ଅଟେ। It is, ଇଟ୍ ମାନେ ଏହା ଅଟେ। ଠିକ୍ ସେମିତି ଯେମିତି ଇଟ୍ ମାନେ ଏହା, ଦିସ୍ ମାନେ ବି ଏହା। It is ହେଲା ଏହା ଅଟେ, ଦିସ୍ ଇଟ୍ ମାନେ ଏହା ଅଟେ। But that is, that is କ'ଣ ନା ତାହା ଅଟେ। This ଇଟ୍ ନିକଟରେ ଥିବା, ଦିସ୍ ଇଜ୍ଟା ନିକଟର ବସ୍ତୁକୁ ବୁଝାଏ। ଯେମିତି ପାଖରେ ଏଇଠି ଗୋଟେ ବଲ୍ ଅଛି, ଏଇଟା this is. But ସେଇଠି ଗୋଟେ ବଲ୍ ଅଛି ଦୂର। ଦେଖ, ଏଇଟା ନିକଟରେ ଅଛି, ଏଇଟା ଦୂରରେ ଅଛି। ତେଣୁ ଏଇଟା that. ଦୂର ଜିନିଷ ପାଖରେ that ବସିଗଲା। That is, ତାହା ଅଟେ। ତାହା କ'ଣ ଅଟେ ଆମେ ଦେଖିବା ପରେ, ତାହା ବଲ୍ ଅଟେ। ତାପରେ ଦେଖ, ଦେ ଆର୍ ଦେଲା, ଦେ ଆଉ ଆର୍। ଦେ ଆର୍ ହେଲା ସେମାନେ ଅଟନ୍ତି, ବହୁ ବଚନ ହେଇଗଲା। ତ ସେମାନେ ଅଟ କହିଲେ ହେବ, ଠିକ୍ ହେବନି। ସେମାନେ ଅଟେ କହିଲେ ବି ଠିକ୍ ହେବନି, ସେମାନେ ଅଟନ୍ତି ହିଁ ଠିକ୍। These are, these ମାନେ ଏହା ସବୁ ବା ଏଗୁଡ଼ିକ। ଏହା ସବୁ ହେଇପାରିବ ବା ଏଗୁଡ଼ିକ ହେଇପାରିବ। ଏହା ସବୁ ଅଟେ ବା ଏଗୁଡ଼ିକ ଅଟେ। Those ଆର୍ ତାହା ସବୁ ଅଟେ ବା ସେଗୁଡ଼ିକ ଅଟେ। ମୁଁ କହିଦେଉଛି, ଏଇଠି ଗୋଟେ କଥା କହିଦେଉଛି ଯେ ଦିସ୍ର ବହୁବଚନ ହେଲା these, ଦ୍ୟାଟ୍ର ବହୁବଚନ ହେଇଯିବ those. ଦିସ୍ର ବହୁବଚନ these, ଦ୍ୟାଟ୍ର ବହୁବଚନ ହେଇଯିବ those. ତାପରେ ଡ୍ରିଲ୍, ଅର୍ଥାତ୍ ବାକ୍ୟ, ଗୋଟେ ବାକ୍ୟର ରୂପ ଦିଆହେଇଛି ସମସ୍ତଙ୍କୁ ବ୍ୟବହାର କରିକିରି। ଦେଖ କେମିତି। ପ୍ରଥମେ ଦେଲା "I am a boy." ୟାର ଓଡ଼ିଆ କ'ଣ? ମୁଁ ଜଣେ ପିଲା ଅଟେ। I ହେଲା ମୁଁ, ଏମ୍ ହେଲା ଅଟେ, ଏ ବୟ ହେଲା ଜଣେ ପିଲା। ତାହେଲେ ଏଗୁଡ଼ା କେମିତି କରିବ? ଧର ଯେଉଁ ତୁମକୁ ଓଡ଼ିଆରେ ଦେଇଛି ମୁଁ ଜଣେ ପିଲା ଅଟେ, ପ୍ରଥମେ କେମିତି ବାକ୍ୟଟିକୁ ତିଆରି କରିବ, ଟ୍ରାନ୍ସଲେସନ୍ କରିବ ନା ପ୍ରଥମେ I subject ବାଛିବ। I subject ହେଲା I. ତାପରେ I ପାଖରେ କି ଆମେ ଯେଉଁ ଏମ୍ is ଆର୍ ପଢ଼ୁଛୁ, ବି ଭର୍ବ ପଢ଼ୁଛୁ, ଏମ୍ is R. I ପାଖରେ କିଏ ବସେ? I ପାଖରେ ଏମ୍ ବସେ। I M ଜଣେ ପିଲା, ଏ ବୟ। ଜାଣିପାରିଲ ପିଲାମାନେ? I am a boy. ତାହେଲେ ମୁଁ ଆଉ ଥରେ କହି ରଖୁଛି କାହା ପାଖରେ କ'ଣ ବସେ। I ପାଖରେ ଏମ୍ ବସେ, we ପାଖରେ ଆର୍ ବସେ, you ପାଖରେ ଆର୍ ବସେ, ହି ପାଖରେ ଆଉ ସି ପାଖରେ ଏବଂ ଇଟ୍ ପାଖରେ is ବସେ, ଦେ ପାଖରେ ଆର୍ ବସେ। ତାହେଲେ ଆମେ ଜାଣିପାରୁଛୁ ଯେ ଯେତେ ସବୁ ବହୁ ବଚନ ଶବ୍ଦ ପାଖରେ ଆର୍ ବସେ। ବହୁ ବଚନ ଶବ୍ଦ ପାଖରେ ଆର୍ ବସେ। ତାପରେ ଗୋଟେ ବାକ୍ୟ ଦେଇ ଦେଖ, "We are boys." We ହେଲା ଆମ୍ଭେମାନେ, ଆର୍ ହେଲା ଅଟୁ, ବଏଜ୍ ହେଲା ପିଲା। ତାହେଲେ ଆମ୍ଭେମାନେ ପିଲା ଅଟୁ। ବଏଜ୍ ହେଲା ବହୁ ବଚନ, ଯେହେତୁ ଏଠି we ଲାଗିଛି, ଆମ୍ଭେମାନେ, ତେଣୁ ବଏଜ୍ କରିଛି, ପିଲା ଅଟୁ। ତାପରେ "You are a child." ଏଠି ଏ ଚାଇଲ୍ଡ ଦେଇଛି ମାନେ ଗୋଟିଏ ପିଲାକୁ ବୁଝେଇବ, ଜଣକୁ ବୁଝେଇବ। "You are a child," ତୁମେ ଜଣେ ଶିଶୁ ଅଟ। ତାପରେ "You are children." Children ଦେଖ, ଏଠି ଚାଇଲ୍ଡ ଥିଲା, ଚିଲଡ୍ରେନ୍ ହେଲା। ଏଠି you ଆର୍, ଏଠି ବି you ଆର୍, ଏଠି ବି you ଆର୍। ଇଏ you ଆର୍ କ'ଣ? ଏ ଚାଇଲ୍ଡ ଜଣକୁ ବୁଝେଇଲା। ଏଠି ସେ you R children, ଅର୍ଥାତ୍ ବହୁତ ପିଲାକୁ ବୁଝେଇଲା। ଏଠି ୟୁଟା ବହୁ ବଚନ କ୍ଷେତ୍ରରେ ବ୍ୟବହାର ହେଲା। ଏଠି ସେକେଣ୍ଡ ପର୍ସନ୍ ପ୍ଲୁରାଲ ନମ୍ବର ହେଇଯାଇଛି, ବହୁ ବଚନ, ତୁମେମାନେ ଶିଶୁ ଅଟ। ତାପରେ ଦେଲା "He is a man." He is a man, ସେ ଜଣେ ମଣିଷ ଅଟେ, ସେ ଜଣେ ମଣିଷ ଅଟେ। ତାହେଲେ "His name is Ram." ଦେଖ ଦେଲା his name, his ହେଲା ତାହାର, ନେମ୍ ହେଲା ନାମ, ରାମ ଅଟେ। ଏଠି ରାମ, ସମସ୍ତଙ୍କ ନାମର ବଡ଼ ପ୍ରଥମ ଅକ୍ଷରଟା ବଡ଼ ହୁଏ, ତେଣୁ ରାମରେ ପ୍ରଥମ ଅକ୍ଷର ଆର୍ ହେଇଛି, ବଡ଼ ଅକ୍ଷର ହେଇଛି, କ୍ୟାପିଟାଲ ଲେଟର ହେଇଛି। ତାପରେ "My name is Shyam." ମୋର ନାମ ଶ୍ୟାମ ଅଟେ। My name is Shyam. ମୋର ନାମ ଶ୍ୟାମ ଅଟେ। She is a girl. ସେ ଜଣେ ବାଳିକା। She is a girl. ସେ ଜଣେ ବାଳିକା। Her name is Sita. ଏଠି ହାର କାହିଁକି ଲାଗିଲା ଯେ ପୁରୁଷ ପାଖରେ his ଲାଗେ, ସ୍ତ୍ରୀ ପାଖରେ, ସ୍ତ୍ରୀବାଚକ ଶବ୍ଦ ପାଖରେ ହାର ଲାଗେ। ତେଣୁ ଏଠି ସୀତା ହେଉଛି ଜଣେ ସ୍ତ୍ରୀବାଚକ ଶବ୍ଦ, ତେଣୁ Her name is Sita. ତାପରେ ଦେଖ, ସୀତା ଜଣେ ବାଳିକା, ତାହେଲେ ଏଇଟା କ'ଣ ହେଇଯିବ? Sita is a girl. Sita is a girl. Sita ଜଣେ ବାଳିକା। ଏହା ମୋର ହାତ ଅଟେ। This is my hand. ଏହା ମୋର ହାତ ଅଟେ। ତାହା ମୋର ଗୋଡ଼ ଅଟେ। That is my leg. ଏମିତି ହେଇଯିବ। ତାପରେ ସେ ଦେଲା, ତାପରେ ଦେଇଛି "It is my pencil." It is ମାନେ ଇଟ୍ ହେଲା ଏହା ଅଟେ, କ'ଣ ନା ମୋ ପେନସିଲ୍ ଅଟେ। It is my pencil. ଏହା ମୋ ପେନସିଲ୍ ଅଟେ। They are students. ସେମାନେ ଛାତ୍ର ଅଟନ୍ତି। ଦେ ବହୁବଚନ, ବହୁବଚନ ପାଖରେ ଆର୍ ବସେ ମୁଁ କହିଲି। ତାର ଷ୍ଟୁଡେଣ୍ଟସ୍, ସେମାନେ ଛାତ୍ର ଅଟନ୍ତି। ବୁଝିପାରୁଛ ପିଲାମାନେ? ତାପରେ ଦେଇଛି "Their names are Hari, Gobind and Gopal." Their ହେଲା, ଦେଖ, ଗୋଟେ ହେଲା THEIR ଅଛି। THEIR ହେଲା ସେମାନଙ୍କ, ଆଉ ଗୋଟେ THERE, ଏଇଟା ହେଲା ସେଠାରେ, ସେଠାରେ। There ହେଲା ସେମାନଙ୍କ। Their names are Hari, Gobind and Gopal. ତାହେଲେ ସେମାନଙ୍କ ନାମ ହରି, ଗୋବିନ୍ଦ ଓ ଗୋପାଳ। ଜାଣିପାରିଲ ପିଲାମାନେ? ତାହେଲେ ଦେଖ, ମୁଁ କହିଥିଲି ଦିସ୍ର ବିପରୀତ ହେଲା these, ଦେଇଛି ଏଗୁଡ଼ିକ ଫଳ, ତାହେଲେ these are fruits ହେଇଯିବ। These are fruits. ତାହେଲେ ଏ ଫଳ ଗୁଡ଼ିକ ପାଚିଲା। ତାପରେ ଦେଲା ଏ ଫଳ ଗୁଡ଼ିକ ପାଚିଲା, ତାହେଲେ these fruits, ଫଳ ଗୁଡ଼ିକ ଅଛି, these fruits. ତାପରେ ଆମେ ବହୁବଚନ ପାଖରେ ଆର୍ ବସିଯିବ, are ripe. These fruits are ripe, ପାଚିଲା। ତାପରେ ଦେଇଛି those are my books, ସେଗୁଡ଼ିକ ମୋର ବହି। Those books are new, ସେହି ବହି ଗୁଡ଼ିକ ନୂଆ। ତାହେଲେ ପିଲାମାନେ, କେମିତି ଟ୍ରାନ୍ସଲେସନ୍ କରାଯାଏ ଆମେ ଜାଣିପାରିଲୁ, କାହା ପାଖରେ କ'ଣ ବସିଲା ଜାଣିପାରିଲୁ, କାହା ପାଖରେ ଏମ୍, କାହା ପାଖରେ is, କାହା ପାଖରେ ଆର୍ ବସିଲା ଜାଣିପାରୁଛୁ। ତେବେ ଆସ, ଗୋଟେ ଆକ୍ଟିଭିଟି ଦେଇଛି, ଗୋଟେ ଶିକ୍ଷଣ କାର୍ଯ୍ୟ ଦେଇଛି, ଗୋଟେ କରିବା ପାଇଁ ତୁମକୁ ଦେଇଛି, ତୁମେ ନିଜେ କରିବ, ଟ୍ରାନ୍ସଲେସନ୍ କର। ଦେଖ, ଦେଇଛି ସେ ଜଣେ ଶିକ୍ଷକ। ସେ ଜଣେ ଶିକ୍ଷକ କ'ଣ ହେବ? He is a teacher. ତାପରେ ଦେଇଛି ମୁଁ ଜଣେ ଛାତ୍ର, କ'ଣ ହେବ? I am a student. Ram ଗୋଟିଏ ବାଳକ, କ'ଣ ହେବ? Ram is a boy. ସେମାନେ ମଣିଷ, ସେମାନେ ହେଲା ବହୁବଚନ, They are men. Men ଏଠି MEN ହେଇଯିବ। ମେନ୍ର ବହୁବଚନରେ ମେନ୍ସ ହୁଏ ନାହିଁ, ମେନ୍ସ କଲେ ଭୁଲ ହେଇଯିବ। କ'ଣ ହେଇଯିବ? ମେନ୍, MEN, men. ଠିକ୍ ସେମିତି ଓମେନ୍ ମଧ୍ୟ WOMEN ହେଇଯିବ, ଓମେନ୍ସ କରିଦେଲେ ଭୁଲ ହେଇଯିବ। ବୁଝିପାରିଲ ପିଲାମାନେ? ଏଇଟା MAN ଆଉ MEN ହେଇଯିବ। ତାହେଲେ They are men. ଏଗୁଡ଼ିକ ବହି, These are books ହେଇଯିବ। ବହୁବଚନ ଥିଲେ ସେଇ ସବୁ ବସ୍ତୁରେ ଏସ୍ କିମ୍ବା ଇଏସ୍ ଲାଗେ, ତେଣୁ ବୁକ୍ ଅଛି, ବୁକ୍ସ ହେଇଯିବ। ଏହା ମୋ ମୁଣ୍ଡ, This is my head. ଏହା ମୋ ମୁଣ୍ଡ। ପିଲାଟି ଗୋଟିଏ ଚୋର, ଚୋର ହେଲା ଥିଫ୍। ପିଲାଟି ଗୋଟିଏ ଚୋର କ'ଣ ହେଇଯିବ ପିଲାମାନେ? This boy is a thief. This boy is a thief. ପିଲାଟି ଅର୍ଥ ଏହି ପିଲାଟି। ବୁଢ଼ାଟି, ତାପରେ ଦେଇଛି ବୁଢ଼ାଟି ଜଣେ ଡାକ୍ତର। ବୁଢ଼ାଟି ଜଣେ ଡାକ୍ତର, The old man is a doctor. The old man is a doctor. ତାପରେ ଦେଇଛି ଏହା ଗୋଟିଏ କଲମ, This is a pen. ଏ ଗୋଟିଏ ଅଛି, ଏ ଲାଗିଯିବ, This is a pen. ତାପରେ ଦେଇଛି ତୁମେ ମୋର ବନ୍ଧୁ, You, you ପାଖରେ ଆର୍ ବସେ, You are my friend. ତାପରେ ସେମାନେ କୃଷକ, କ'ଣ ହେବ କୁହ? ଏଇଟା ହେଇଯିବ They are farmers. କୃଷକ ହେଲା ଫାର୍ମାର। କୃଷକ କ'ଣ? ଫାର୍ମାର। ଫାର୍ମାର ପାଖରେ ଏସ୍ ଲାଗିଯିବ, କାହିଁକି ନା ସେମାନେ ଅଛି, ବହୁବଚନ ଅଛି। They are farmers. Rambabu ଜଣେ ଶିକ୍ଷକ, Rambabu is a teacher. ଆମ୍ବ ଗୋଟିଏ ଫଳ, ଆମ୍ବ ହେଲା ମ୍ୟାଙ୍ଗୋ, ଆମ୍ବ ହେଲା mango. Mango is a fruit. Mango is a fruit. ତାହେଲେ ଏହା ଗୋଟିଏ ବିଦ୍ୟାଳୟ, କ'ଣ ହେଇଯିବ? This is a school. ଏହା ଗୋଟିଏ ବିଦ୍ୟାଳୟ, This is a school. ଆମ୍ଭେମାନେ ଭାରତୀୟ, ତାହେଲେ ଏଠି ଆମ୍ଭେମାନେ ହେଲା we, କ'ଣ ହେଇଯିବ? We are, ଭାରତୀୟ ହେଲା ଇଣ୍ଡିଆନ୍, We are Indian ହେଇଯିବ, We are Indian ହେଇଯିବ। ତାପରେ ଅଛି ମୋ ନାମ ଯଦୁନାଥ। ମୋ ନାମ ଯଦୁନାଥ, ତାହେଲେ କ'ଣ ହେଇଯିବ? My name is Jadunath. My name is Jadunath. ତାପରେ ଦେଇଛି ତୁମ ନାମ ସୀତାକାନ୍ତ। ତୁମ ନାଁ ସୀତାକାନ୍ତ, ତାହେଲେ ଏଠି ହେଇଯିବ You are Sitakant କରିପାରିବ ବା ଆଉ କ'ଣ କରିପାରିବ? Your name is Sitakant, ଦୁଇଟା କରିପାରିବ। You are Sitakant ବି କରିପାରିବ, Your name is Sitakant ବି କରିପାରିବ। ତାହେଲେ ପିଲାମାନେ, କେତେକ କଠିନ ଶବ୍ଦର ଏଠି ଦେଇଛି। ଚୋର ହେଲା ଥିଫ୍, ଡାକ୍ତର ହେଲା ଡକ୍ଟର, ବନ୍ଧୁ ହେଲା ଫ୍ରେଣ୍ଡ, ଭାରତୀୟ ହେଲା ଇଣ୍ଡିଆନ୍। ଏମିତି କେତେ କଠିନ ଶବ୍ଦ ଦିଆଯାଇଛି, ତୁମେ ନିଜେ ପ୍ରାକ୍ଟିସ୍ କରିବ ଏବଂ ବି ଭାର୍ବର ଥିବା ଜିନିଷକୁ ଜାଣିପାରିବ ଏବଂ ନିଜ ମନରୁ ମଧ୍ୟ କରିବାକୁ ଚେଷ୍ଟା କରିବ। ତେବେ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଗୋଟେ ଭିଡ଼ିଓ ପାଇବା ପାଇଁ, ଆଉ ଗୋଟେ ପାଠ ଜାଣିବା ପାଇଁ। ରହୁଛୁ, ଧନ୍ୟବାଦ।